ନମସ୍କାର। ଆଜିର ଭିଡ଼ିଓ ବୃଷ ରାଶି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୃଷ ରାଶିର ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳାଇଲାଣି, 2023ର 7 ମାସ ପଳାଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି। ବୃଷ ରାଶି ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କ ବୃଷ ରାଶି ଓ ବୃଷ ଲଗ୍ନ, ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ ଭିତରେ ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ବୃଷ ରାଶି ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ରାଶି ସ୍ୱାମୀ ଅଗଷ୍ଟ ମାସ ପର୍ଯ୍ୟନ୍ତ ବକ୍ରି ରହିବେ। ଆଉ ଅଗଷ୍ଟ ଠାରୁ ସେପ୍ଟେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ଦୃଷ୍ଟି ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାହାରିବାରେ ଦେଖାଯାଉଛି। ଖାଇବା ପିଇବା ପ୍ରତି ବିଶେଷ ଭାବେ ଯତ୍ନ ନିଅନ୍ତୁ। କୁଆଡ଼େକି ଯଦି ଯିବା ଆସିବା କରୁଛନ୍ତି, କୌଣସି ଟ୍ରାଭେଲିଂରେ ବାହାରିଛନ୍ତି, ତେବେ ନିଜ ଡାଇଜେସନ୍ ସିଷ୍ଟମ୍ ପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ଅକ୍ଟୋବର ଆଉ ନଭେମ୍ବରରେ ଶୁକ୍ର କେନ୍ଦ୍ର ଆଉ ତ୍ରିକୋଣରେ ଗୋଚର କରୁଥିବେ। ଶୁକ୍ର ଯିଏ ହେଉଛନ୍ତି ଆପଣଙ୍କର ରାଶି ସ୍ୱାମୀ, ସେ କେନ୍ଦ୍ର ତ୍ରିକୋଣରେ ଗୋଚର କରୁଥିବେ। ଆଉ ସେଠାରେ ସୁଖର ପ୍ରାପ୍ତି ଆପଣଙ୍କୁ ସେତେବେଳେ ହେବ। କୌଣସି ଲକ୍ଜରିୟସ୍ ଜିନିଷ ଆପଣ ପ୍ରାପ୍ତ କରିପାରନ୍ତି। ଅର୍ଥାତ୍ ଲକ୍ଜରିୟସ୍ ଜିନିଷ ଯେମିତି ଗାଡ଼ି, ଟିଭି, ସୋଫା, ଲକ୍ଜରିୟସ୍ ଜିନିଷ ଆପଣ ସେତେବେଳେ କ୍ରୟ କରିପାରନ୍ତି ଅକ୍ଟୋବର ଆଉ ନଭେମ୍ବରରେ। ଡିସେମ୍ବରରେ ଶୁକ୍ର ତୁଳା ରାଶିରେ ଟ୍ରାନଜିଟ୍ କରିବେ। ଡିସେମ୍ବରରେ ଆପଣ ଯଦି କୌଣସି ଋଣ, ରୋଗ ଆଉ ଶତ୍ରୁଙ୍କ ଦାଉରୁ ଚିନ୍ତିତ ଥିଲେ କିମ୍ବା କୌଣସି କଷ୍ଟରେ ପଡ଼ିଥିଲେ, ସେତେବେଳେ ଶୁକ୍ର ଆପଣଙ୍କୁ ଡିସେମ୍ବରରେ ଶୁକ୍ର ସେଥିରୁ ଆପଣଙ୍କୁ ମୁକ୍ତ ଦେବେ, ମୁକ୍ତ କରିବେ। କୌଣସି କୋର୍ଟ କଚେରୀରେ ଯଦି ଇନଭଲ୍ଭ ଥିଲେ, ତେବେ ସେଥିରୁ ବି ମୁକ୍ତ ହେବେ, କାରଣ ଶନିଦେବ 4 ନଭେମ୍ବରରେ ବକ୍ରିରୁ ମାର୍ଗୀ ହେଉଛନ୍ତି। ଶନିଦେବ ଆପଣଙ୍କର ଦଶମ ଘରେ ଟ୍ରାନଜିଟ୍ କରୁଛନ୍ତି। ସେତେବେଳେ ଆପଣଙ୍କୁ 4 ନଭେମ୍ବର ପରେ ଶନିଦେବଙ୍କର ଶଶ ନାମକ ରାଜଯୋଗର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିପାରିବ। ଶଶ ନାମକ ରାଜଯୋଗ ହେଉଛି ପଞ୍ଚ ମହାପୁରୁଷ ଯୋଗର ଭିତରୁ ଶଶ ନାମକ ଏକ ରାଜଯୋଗ। ଏହି ରାଜଯୋଗରେ ଜନ୍ମିତ ବ୍ୟକ୍ତି ପଦ ପ୍ରତିଷ୍ଠା, ମାନ ସମ୍ମାନ, କ୍ୟାରିୟରରେ ଉନ୍ନତି ଏବଂ ସବୁ ପ୍ରକାର ସୁଖ ସୁବିଧା ପାଇଥାଏ। ସେତେବେଳେ ଆପଣଙ୍କର ଶଶ ନାମକ ରାଜଯୋଗ ସୃଷ୍ଟି ହେବ। ଏହାଦ୍ୱାରା ଆପଣଙ୍କୁ କ୍ୟାରିୟରରେ ଆଉ କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବାର ଦେଖାଯାଉଛି, କାରଣ ଶନିଦେବ ଆପଣଙ୍କୁ ବହୁତ ଭଲ ଫଳ ଦେବେ, ପ୍ରଦାନ କରିବେ। ଶନିଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ପଡ଼ିଲେ ସେତେବେଳେ ଆପଣ ଫରେନ୍ ଟ୍ରାଭେଲ୍, ଲଙ୍ଗ୍ ଟ୍ରାଭେଲ୍, ଫରେନ୍ରୁ ଟଙ୍କା ମିଳିପାରେ ଆଉ ଫରେନ୍ ଫଣ୍ଡିଂ ମିଳିପାରେ। 4 ନଭେମ୍ବର ପୂର୍ବରୁ ଶନି କିନ୍ତୁ ଆପଣଙ୍କୁ ଏନଜାଇଟି, ଡିପ୍ରେସନ୍ ଆଦି ସମସ୍ୟା ଦେବେ। ପଲିଟିକ୍ସ ବି ଆପଣଙ୍କ ସାଙ୍ଗେ ହେଇପାରେ। ନିଜ କାମକୁ ଖୁବ୍ ଶୀଘ୍ର ଶୀଘ୍ର ଆପଣ କରିପାରନ୍ତି। ଶୀଘ୍ରତାର ସହ କୌଣସି କାମ କରିକି ଆପଣ କୌଣସି ଭୁଲ ବି କରିପାରନ୍ତି। ଏହାଦ୍ୱାରା କିଛି ଆର୍ଗୁମେଣ୍ଟ ବି ଆପଣଙ୍କ ସଙ୍ଗେ ହେଇପାରେ। ଏସବୁ 4 ନଭେମ୍ବର ପୂର୍ବରୁ ହେବ ଏବଂ ନିଜ କାର୍ଯ୍ୟକୁ ଜଲ୍ଦି ଜଲ୍ଦି ନ କରି ଧୈର୍ଯ୍ୟ ସହକାରେ ଚେଷ୍ଟା ଯଦି କରିବେ, ଶେଷ କରିବାକୁ ଯଦି ଚେଷ୍ଟା କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। 4 ନଭେମ୍ବର ପୂର୍ବରୁ ଶନି ନବମ ଘରର କିଛି ଫଳ ବି ଦେବେ। ଏ ସମୟରେ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ମନସ୍ଥ କରିପାରନ୍ତି ଆଉ ଏଇଟା ବି ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ। ତେଣୁ ଆପଣ ଏହି ସମୟରେ ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ, କାରଣ ଶନି ନିଜ ଘରେ ଅଛନ୍ତି ଏବଂ ଏ ଟାଇମ୍ରେ ଶନିଙ୍କର ସାଢ଼େ ସାତି ନାହିଁ କି ଶନିଙ୍କର ଅଢ଼େଇ ବି ନାହିଁ। ତେଣୁ ଏଠାରେ ଶନିଦେବ ଆପଣଙ୍କୁ ଶୁଭ ଫଳ ଦେବେ। ଭାଗ୍ୟରେ ପ୍ରତିବନ୍ଧକ ଦୂର ହେବ। ରାହୁ ଗୁରୁ ମିଶି ଯେଉଁ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରିଛନ୍ତି ଆପଣଙ୍କୁ ଦ୍ୱାଦଶ ଘରେ, ଏଥିପାଇଁ ଆପଣଙ୍କୁ ବ୍ୟୟ ବି ଅଧିକ ହେଉଥିବ। 30 ଅକ୍ଟୋବର ପର୍ଯ୍ୟନ୍ତ ଏଭଳି ଖର୍ଚ୍ଚ ବଢ଼ିବ। ଏହି ସମୟ ପର୍ଯ୍ୟନ୍ତ ଟଙ୍କା ପଇସା ମ୍ୟାଟରରେ ଆପଣ କାହାକୁ ବି ବିଶ୍ୱାସ କରନ୍ତୁନି। ଏହି ସମୟରେ ଟିକେ ଟିକେ ଚାଲାକ ହେବାକୁ ଚେଷ୍ଟା କରନ୍ତୁ। 30 ଅକ୍ଟୋବର ପରେ ବହୁତ ଭଲ ଫଳ ମିଳିବ। ରାହୁ ଯେତେବେଳେ ଏକାଦଶ ଘରକୁ ଯିବେ, ସେତେବେଳେ ଆପଣଙ୍କୁ ଶୁଭ ଫଳ ମିଳିବ। ରାହୁ ଏକାଦଶରେ ରହିଲେ ବହୁତ ଶୁଭ ଫଳ ଦିଅନ୍ତି। ଟଙ୍କା ପଇସା ମ୍ୟାଟରରେ ବେଶୀ ଭଲ ଫଳ ମିଳେ। ରାହୁ ଏକାଦଶ ଘରେ ରହିବେ ଅର୍ଥ ଆପଣଙ୍କର ଇଚ୍ଛା ପୂରଣ ଘରେ ରାହୁ ରହିବେ। ତେଣୁ ଆପଣଙ୍କ ଇଚ୍ଛାକୁ ବଢ଼େଇବେ ଆଉ ଇଚ୍ଛାକୁ ପୂରଣ ବି କରିବେ। ଇଚ୍ଛା ପୂରଣ କରିବେ ଏବଂ ସବୁ ପ୍ରକାର ଇନକମ୍ ବି ଆପଣଙ୍କର ବଢ଼ିବ। ଏହି ସମୟରେ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କଠୁ ବି ଲାଭ ଆସିବ। ଆପଣଙ୍କର ଫାଇନାନ୍ସ, ପ୍ରଫିଟ୍ ଆଉ ବେପାର ଉପରେ ବହୁତ ଭଲ ଲାଭ ଦେଖାଉଛି ଏ ଟାଇମ୍ରେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଯଦି ଆପଣ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂ କାମ କରୁଛନ୍ତି, ତେବେ ଆପଣଙ୍କୁ ଏ ସମୟଟା ଭଲ। କେତୁ ପଞ୍ଚମରେ ସେତେବେଳେ ଥିବେ, ତେଣୁ ଯେଉଁମାନଙ୍କର ପ୍ରେମ କ୍ଷେତ୍ରରେ ଥିବେ, ସେମାନଙ୍କୁ ପ୍ରେମ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଆସିବ। ଏଠାରେ ଆପଣ ନିଜ ପ୍ରେମୀ ପ୍ରତି ବେଶୀ ପୋଜେସିଭ୍ ହେବାର ଦେଖାଯିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍ କମ୍ୟୁନିକେସନ୍ ଆପଣଙ୍କୁ ହେଇପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ସେହିପରି ଶିକ୍ଷା କ୍ଷେତ୍ରରେ ବି ଆପଣଙ୍କୁ ଟିକେ ଡିଷ୍ଟର୍ବର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ବୁଧ ଦ୍ୱିତୀୟରେ ଆଉ ପଞ୍ଚମ ଘରର ସ୍ୱାମୀ ହୋଇ ପଞ୍ଚମ ଭାବକୁ ଆସିବେ ସେପ୍ଟେମ୍ବର ମାସରେ। ସେଥିପାଇଁ ସେପ୍ଟେମ୍ବର ମାସରେ ସନ୍ତାନ ପ୍ଲାନିଂ ପାଇଁ ବହୁତ ଭଲ, ଆଡ଼ମିସନ୍ ପାଇଁ ବି ଭଲ। ଯଦି ନୂଆ କିଛି କାର୍ଯ୍ୟ, ନୂଆ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆଡ଼ମିସନ୍ ନିଅନ୍ତୁ। ସନ୍ତାନ ପକ୍ଷ ଏହି ସମୟରେ ବହୁତ ମଜବୁତ ଆସୁଛି। ଏ ସମୟରେ ସନ୍ତାନ ପଟରୁ ଆପଣଙ୍କୁ ସବୁ ପ୍ରକାର ପ୍ରୋବ୍ଲେମ୍ କଟିଯିବ। ସନ୍ତାନ ପଟରୁ ଦୁଃଖ, କଷ୍ଟ, ନିରାଶା, କନଫ୍ୟୁଜନ୍ ସବୁ ଦୂର ହେବ। ପଞ୍ଚମ ଭାବ ପାଠପଢ଼ାର ହେଇଥିବାରୁ ଏ ସମୟରେ ପାଠପଢ଼ାରେ ଆପଣଙ୍କର ମନ ଲାଗିବ। କିନ୍ତୁ ଅକ୍ଟୋବରରେ ଷଷ୍ଠ ଭାବକୁ ଗଲେ ସେତେବେଳେ ଆପଣ କୌଣସି ଲୋନ୍ ନିଅନ୍ତୁନି। ତେଣୁ ଏ ସମୟରେ ଯଦି ଲୋନ୍କୁ ଆଭଏଡ଼ କରିବେ, ତାହେଲେ ଭଲ। ତେଣୁ ଏ ବର୍ଷ ଶେଷାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଆସିବ। ରୋଜ ସକାଳୁ ଉଠି ସୂର୍ଯ୍ୟଙ୍କୁ ସକାଳୁ ସକାଳୁ ଜଳ ଚଢ଼ାନ୍ତୁ ଆଉ ସେ ଜଳରେ ଅଳ୍ପ ଗୁଡ଼ ଆଉ ସିନ୍ଦୁର ମିଶାଇ ଅର୍ପଣ କରନ୍ତୁ। ନିଜ ଭଉଣୀ, ଝିଅ ଏମାନଙ୍କୁ ଖୁସିରେ ରଖନ୍ତୁ, ଏମାନଙ୍କୁ କଷ୍ଟ ଦିଅନ୍ତୁନି। କିନ୍ନରମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଖୁସିର ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ମିଳିବ। ଏହା ସହ ସ୍ତ୍ରୀଙ୍କ ସହ ମତଭେଦ ଦୂର କରନ୍ତୁ, ସ୍ତ୍ରୀଙ୍କୁ ଖୁସିରେ ରଖନ୍ତୁ, ସ୍ତ୍ରୀଙ୍କର କଷ୍ଟ ଦିଅନ୍ତୁନି। ଏହାଦ୍ୱାରା ଆପଣଙ୍କୁ ଧନ, ମାନ, ସମ୍ମାନ, ପ୍ରତିଷ୍ଠା ଏବଂ ଉନ୍ନତି ବଢ଼ିବ। ସର୍ବଶେଷରେ ମୁଁ ଏତିକି କହିବି ଯେ ଏହିପରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଜ୍ୟୋତିଷ ଚର୍ଚ୍ଚା ପରିବାର ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣଙ୍କୁ ପର୍ସନାଲ୍ ଭାବେ ଜାତକ ବିଶ୍ଳେଷଣ କରିବାର ଅଛି, ତେବେ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।